ଗର୍ଭପାତ ସମୟରେ ମହିଳାଙ୍କ ମଳ ନଳୀକୁ କାଟିଦେଲେ ଡାକ୍ତର। ପରିବାରର ସହମତିରେ ଗର୍ଭପାତ କରିବାକୁ ଆସିଥିଲେ, କିନ୍ତୁ ଗର୍ଭପାତ କଲାବେଳେ ଡାକ୍ତର କାଟିଦେଲେ ପେଟରେ ଥିବା ମଳ ନଳୀକୁ। ଏହାପରେ ପେଟ ସଂକ୍ରମଣ ହେବା ସହ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଭାରତୀୟ ସେନାର ଜଣେ ଯବାନଙ୍କ ପତ୍ନୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ରାଣୀହାଟର ଏକ ଘରୋଇ ନର୍ସିଂହୋମରେ। ଏନେଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଜଳେଶ୍ୱରପୁର ଅଞ୍ଚଳର ମହିଳା ଜଣକ କଟକ ମଙ୍ଗଳାବାଗ ଥାନାରେ ଏତଲା ଦେବା ପରେ ସମ୍ପୃକ୍ତ ନର୍ସିଂହୋମର ପାଞ୍ଚ ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ଜାମ୍ମୁ କାଶ୍ମୀର ବର୍ଡରରେ ମୁତୟନ ଥିବା ସମୀର ସାମଲଙ୍କ ପତ୍ନୀ ଦୀପ୍ତିମୟୀ ବାରିକ ଅଚାନକ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ କଟକର ଏକ ନର୍ସିଂହୋମରେ ମେ 1 ତାରିଖରେ ଭର୍ତ୍ତି ହୋଇଥିଲେ। ସେଠାରେ ସେ ଜାଣିବାକୁ ପାଇଥିଲେ କି ସେ 11 ସପ୍ତାହର ଗର୍ଭବତୀ ଅଛନ୍ତି। ଯେହେତୁ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି, ଏଣୁ ସେ ପରିବାରର ସହମତି କ୍ରମେ ଗର୍ଭପାତ କରିବାକୁ ଚାହୁଁଥିଲେ। ଏଥିରେ ଡାକ୍ତର ମଧ୍ୟ ରାଜି ହୋଇଥିଲେ। ଏହାପରେ ଦୀପ୍ତିମୟୀଙ୍କ ଗର୍ଭପାତ କରାଯାଇଥିଲା। ତାପରେ ସେ ଘରକୁ ଫେରିବା ପରେ ତାଙ୍କର ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ପୁନର୍ବାର ସେ ସମ୍ପୃକ୍ତ ନର୍ସିଂହୋମକୁ ଯାଇଥିଲେ। ଏହାପରେ ଡାକ୍ତରମାନେ ପରିବାର ଲୋକଙ୍କୁ ନ ଜଣାଇ ତାଙ୍କର ବିଭିନ୍ନ ଟେଷ୍ଟ କରି ଅପରେସନ କରିଥିଲେ। 4 ଦିନ ମେଡିକାଲରେ ରହିବା ପରେ ଦୀପ୍ତିମୟୀଙ୍କ ଯନ୍ତ୍ରଣା ଆହୁରି ବଢ଼ିଥିଲା। ଏହାପରେ ସେମାନେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବା ପରେ ଜାଣିବାକୁ ପାଇଥିଲେ କି ଗର୍ଭପାତ କରିବା ସମୟରେ ତାଙ୍କର ମଳର ଏକ ନଳୀକୁ 3 ସେଣ୍ଟିମିଟର କଟିଯାଇଛି। ଏହାପରେ କଟକ ରାଣୀହାଟ ସ୍ଥିତ ସମ୍ପୃକ୍ତ ନର୍ସିଂହୋମ ବିରୋଧରେ କଟକ ମଙ୍ଗଳାବାଗ ଥାନାରେ ପରିବାର ଲୋକେ ଏତଲା ଦେବା ସହିତ ସମ୍ପୃକ୍ତ ନର୍ସିଂହୋମ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ନ୍ୟାୟ ପାଇଁ ନିବେଦନ କରିଛନ୍ତି। ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ। ଗର୍ଭ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।